ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀଲଙ୍କା ସଙ୍କଟ ଅତି ଉଗ୍ର ରୂପ ନେଉଛି। ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଥିବା ବେଳେ ଶ୍ରୀଲଙ୍କା କର୍ତ୍ତୃପକ୍ଷ ସେନା ମୁତୟନ ବଢ଼ାଇ ଦେଇଛନ୍ତି। ଉଗ୍ର ଆନ୍ଦୋଳନକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରୀ ସମ୍ପତ୍ତି ନଷ୍ଟ କରୁଥିବା ଏବଂ ଲୁଟୁଥିବା ବ୍ୟକ୍ତିଙ୍କୁ ଗୁଳି କରିବା ପାଇଁ ଦେଶର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ମିଳିବା ପରେ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି ହୋଇଛି। ରାଜଧାନୀର ସମସ୍ତ ଅଞ୍ଚଳରେ ସେନା ମୁତୟନ ହୋଇଛନ୍ତି। ଶ୍ରୀଲଙ୍କାରେ ଆନ୍ଦୋଳନକାରୀ ଏବଂ ଏକ ପ୍ରମୁଖ ବାଣିଜ୍ୟ ଗୋଷ୍ଠୀ ନୂଆ ସରକାର ଗଠନ ପାଇଁ ଦାବି କରିଛନ୍ତି। ନୂଆ ସରକାର ଦେଶର ଶାସନ ଭାର ଗ୍ରହଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶବାସୀଙ୍କୁ ଶାନ୍ତି ରକ୍ଷା ପାଇଁ ନିବେଦନ କରିଛନ୍ତି। ଅଧିକାଂଶ ଅଞ୍ଚଳରେ ଖାଦ୍ୟ ଅଭାବଜନିତ ହାହାକାର ଲାଗି ରହିଛି। ଶ୍ରୀଲଙ୍କାରେ ସ୍ଥିତି ଦିନକୁ ଦିନ ଅତି ଜଟିଳ ହେଉଥିବାରୁ ସେନା ହାତକୁ ଖୁବ୍ ଶୀଘ୍ର ଶାସନ ଭାର ଚାଲିଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ ଏହାକୁ ଖଣ୍ଡନ କରିଛନ୍ତି। ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ଆଇନ ଶୃଙ୍ଖଳା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ସେନା ନିୟନ୍ତ୍ରଣରେ ଅଛି। ସୈନିକମାନେ ସହର ସାରା ପଇଁତରା ମାରୁଛନ୍ତି। ସପ୍ତାହକ ଭିତରେ ଦେଶରେ ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ କରାଯିବ ବୋଲି କହିଛନ୍ତି ରାଷ୍ଟ୍ରପତି। ଶ୍ରୀଲଙ୍କା ହିଂସା ଯୋଗୁଁ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏଥିସହ ଶତାଧିକ କୋଠା ଜାଳି ଦିଆଯାଇଛି। ପୋଲିସ ଏବଂ ସେନାର ଯାନବାହନ ଉପରେ ପ୍ରଚଣ୍ଡ ଆକ୍ରମଣ କରାଯାଇଛି। ଶ୍ରୀଲଙ୍କା ସ୍ଥିତି ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଲଙ୍କା ଜଳୁଛି, ସବୁଠି ବିରୋଧ, ଅସନ୍ତୋଷ ଏବଂ ହିଂସାକାଣ୍ଡ ଗୁରୁତର। ଆପଣ ଦେଖନ୍ତୁ, ଆର୍ଥିକ ସଙ୍କଟର ସାମ୍ନା କରୁଥିବା ସିଂହଳ ରାଷ୍ଟ୍ରରେ ଅଧିକରୁ ଅଧିକ ଉଗ୍ର ସରକାରୀ ବିରୋଧୀ ଆନ୍ଦୋଳନ ହେଉଛି। ବର୍ତ୍ତମାନ ଯେଉଁ କଥା ଆଲୋଚନା କରାଯାଉଛି କି ଡକ୍ଟର ମିଶ୍ର, ସେନା ହାତକୁ ନିୟନ୍ତ୍ରଣକୁ ଯାଇପାରେ, ସ୍ଥିତି ନିୟନ୍ତ୍ରଣ କରିବା ସ୍ଥଳ ସେନା, ବାୟୁସେନା, ନୌସେନା ମୁତୟନ କରାଯାଇଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତିକୁ ଆପଣ?
ମୋର ମନେ ଅଛି, ଗତକାଲି ଆପଣଙ୍କ ଚ୍ୟାନେଲରେ, ଯଦିଓ ମୋର ପସନ୍ଦ ନୁହେଁ ସାମରିକ ଶାସନ, ମୁଁ ଜଣେ ଡେମୋକ୍ରାଟ, କିନ୍ତୁ ବର୍ତ୍ତମାନ ଶ୍ରୀଲଙ୍କାର ପରିସ୍ଥିତିରେ ବୋଧହୁଏ ଶ୍ରୀଲଙ୍କା ପାଇଁ ଆଶୀର୍ବାଦ ହବ ଯଦି ସେନା ଆକ୍ଚୁଆଲି ଶାସନଭାର ନିଜ ହାତକୁ ନେଇଯାଏ। କାରଣ ବର୍ତ୍ତମାନ ପଲିଟିକାଲ ଲେଜିଟିମାସି ଶୂନ୍ୟ। ଶ୍ରୀଲଙ୍କାରେ କୌଣସି ଲୋକ ନାହାନ୍ତି, ସମ୍ପୂର୍ଣ୍ଣ ଲେଜିଟିମାସି ଅଛି। ତେଣୁ ରାଜପକ୍ଷ ପ୍ଲାନ୍ ବର୍ତ୍ତମାନ କୌଣସି ମତେ କୌଣସି ସରକାର ଚଲେଇ ପାରିବେନି। ତେଣୁ ଆଉ କୌଣସି ପଲିଟିକାଲ ଅଲ୍ଟରନେଟିଭ ଯେପର୍ଯ୍ୟନ୍ତ ଲେଜିଟିମେଟ ପଲିଟିକାଲ ଅଲ୍ଟରନେଟିଭ ନ ଆସୁଛି, ସାମରିକ ଶାସନ ହିଁ ସବୁଠୁ ବଡ ଆଶୀର୍ବାଦ ଶ୍ରୀଲଙ୍କା ପାଇଁ। କାରଣ ଶ୍ରୀଲଙ୍କା ଯେପର୍ଯ୍ୟନ୍ତ ଗୋଟେ ସ୍ଥିର ସରକାର ନ ଆସିଛି ସେ ପର୍ଯ୍ୟନ୍ତ।
ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ନୂଆ ପ୍ରଧାନମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେବେ, ଚଳିତ ସପ୍ତାହରେ ନୂଆ ସରକାର ଗଠନ ହେବ ବୋଲି ରାଷ୍ଟ୍ରପତି ମଧ୍ୟ କହିଛନ୍ତି। କିନ୍ତୁ ଦେଖିବେ କି ସାଧାରଣ ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ଦେଖିବାକୁ ମିଳିଛି, ଜଳାପୋଡ଼ା ଦେଖିବାକୁ ମିଳିଛି, ସେନା ମୁତୟନ କରାଯାଇଛି, ତଥାପି ଲୋକମାନେ ମାନିବାକୁ ନାରାଜ। ବର୍ତ୍ତମାନ ଦେଖିବେ କି ଯେଉଁ ସ୍ଥିତି କିଭଳି ଭାବରେ ନିୟନ୍ତ୍ରଣ କରାଯିବ ବୋଲି ଆପଣ ଭାବୁଛନ୍ତି? ବୈଦେଶିକ ବ୍ୟାପାର ବିଶେଷଜ୍ଞ ଭାବରେ ବିକଳ୍ପ ବର୍ତ୍ତମାନ ସମୟରେ କ'ଣ ରହିଛି?
ଶୁଣନ୍ତୁ, ଯଦି ଯୋଉ କଥା ଆପଣ କହିଲେ ଯେ ନୂଆ ପ୍ରଧାନମନ୍ତ୍ରୀ ନୂଆ କ୍ୟାବିନେଟ ଶପଥ ନେବେ ବୋଲି ରାଷ୍ଟ୍ରପତି ଡିକ୍ଲେୟାର କରିଛନ୍ତି, ଯଦି ସେଇ ଡିକ୍ଲାରେସନକୁ ଲୋକ ମାନିଥାନ୍ତେ, ଯଦି ସେ ଡିକ୍ଲାରେସନର କିଛି ବୈଧତା ଥାନ୍ତା, ତାହେଲେ ଏଇ ଯୋଉ ହିଂସା, ଏଇ ପ୍ରୋଟେଷ୍ଟରେ କିଛି ଆପଣ ହ୍ରାସ କରିଥାନ୍ତେ। କିନ୍ତୁ ଆପଣ ଦେଖୁଛନ୍ତି ଯେ ହିଂସା, ପ୍ରୋଟେଷ୍ଟ ବଢି ତା ମାନେ।
ନିଶ୍ଚିତ ଭାବରେ ଡକ୍ଟର ମିଶ୍ର, ସ୍ଥିତି ଦିନକୁ ଦିନ ଅତି ଜଟିଳ ହେଉଥିବାରୁ ସେନା ହାତକୁ କ୍ଷମତା ଯାଇପାରେ ବୋଲି ଏହି ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଦେଖିବା କି ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।